ବିଜେପି ହ୍ୟାଟ୍ରିକ୍ କରିବ ନା କଂଗ୍ରେସ କରିବ କମବ୍ୟାକ୍? ଦୁଇଟି ଟର୍ମ ଧରି ଏଠାରେ ଥିଲା ବିଜେପିର ଡବଲ ଇଞ୍ଜିନ୍ ସରକାର। ବିଜେପି ହରିୟାଣାରେ ହ୍ୟାଟ୍ରିକ୍ କରିବାକୁ ଲକ୍ଷ୍ୟ ରଖିଛି, କିନ୍ତୁ ଡବଲ ଟର୍ମରେ ସରକାର ବିରୋଧୀ ହାୱା ଡବଲ ହୋଇଥିବା ବେଳେ ଟ୍ରବଲରେ ବି ବିଜେପି। ଏପରି ସ୍ଥିତିରେ କଂଗ୍ରେସ ପାଇଁ ହରିୟାଣା ଦଖଲ ସହଜ ହେବ ତ? ହରିୟାଣାରେ ଏଥର ମୁଖ୍ୟତଃ ବିଜେପି ଏବଂ କଂଗ୍ରେସ ମଧ୍ୟରେ ଦ୍ୱିମୁଖୀ ଲଢ଼େଇ ହୋଇଛି। ଅନେକ ରାଜନୈତିକ ଦଳ ଅନ୍ୟ ରାଜନୈତିକ ଦଳ ହରିୟାଣା ରେଜଲ୍ଟକୁ କିପରି ପ୍ରଭାବିତ କରିବେ, ସେପରି ସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଯଦିଓ ଖୁବ୍ କମ୍ ରହୁଛି, ତଥାପି ଏଡ଼ାଇ ଦିଆଯାଇପାରୁନି। ଯଦି ସେପରି କିଛି ପରିସ୍ଥିତି ସୃଷ୍ଟି ହୁଏ, ତେବେ କାହା ପଲ୍ଲା ଭାରି ରହିବ, ବିଜେପିର ନା କଂଗ୍ରେସର? ସରିଛି ହରିୟାଣା ବିଧାନସଭା ନିର୍ବାଚନ। 90 ଆସନ ପାଇଁ ଏକାଥରକେ ସରିଲା ଭୋଟିଂ। ଇଭିଏମ୍ରେ ସିଲ୍ ହୋଇଛି 1031 ପ୍ରାର୍ଥୀଙ୍କ ଭାଗ୍ୟ। ନିର୍ବାଚନ ଶେଷ ହୋଇଥିବା ବେଳେ ଆସିଯାଇଛି ଏକ୍ଜିଟ୍ ପୋଲ୍। ଅଧିକାଂଶ ଏକ୍ଜିଟ୍ ପୋଲ୍ର ଆକଳନରେ କଂଗ୍ରେସ ବେଶ୍ ମଜବୁତ ସ୍ଥିତିରେ ଅଛି। କିନ୍ତୁ ଏ ହେଉଛି ଏକ୍ଜିଟ୍ ପୋଲ୍, ଏକ୍ଜାକ୍ଟ ପୋଲ୍ ନୁହେଁ। 8 ତାରିଖ ଅର୍ଥାତ୍ ମଙ୍ଗଳବାର ହେବ ଭୋଟ ଗଣତି। ଆଉ ସେଇଦିନ ହିଁ ସ୍ପଷ୍ଟ ହେବ ହରିୟାଣା ସିଂହାସନରେ କିଏ ହେବ ପୀଠାସୀନ। 2014 ସାଧାରଣ ନିର୍ବାଚନ ବେଳେ କଂଗ୍ରେସ ଓ ଗାନ୍ଧୀ ପରିବାର ପ୍ରତି ଲୋକଙ୍କ ଆକ୍ରୋଶ କିଛି କମ୍ ନଥିଲା। ସେତେବେଳେ ଦେଶରେ ହାୱା ଥିଲା ପୁରା କଂଗ୍ରେସ ଏବଂ ଗାନ୍ଧୀ ପରିବାର ବିରୋଧରେ। ଆଉ କାହା ସମର୍ଥନରେ ହାୱା ବହୁଥିଲା ଜାଣନ୍ତି? ବିଜେପି ହାୱାକୁ ଗଷ୍ଟିଂ ପାୱାର ଦେଇଥିଲା ମୋଦି ହାୱା। ମୋଦି ହାୱାରେ ହରିୟାଣାର 10ରୁ 10 ଲୋକସଭା ଆସନ ପୋଛି ନେଲା ବିଜେପି। ମୋଦିଙ୍କ ଘନିଷ୍ଠ ମନୋହରଲାଲ ଖଟ୍ଟର ହେଲେ ମୁଖ୍ୟମନ୍ତ୍ରୀ। 5 ବର୍ଷ କେଉଁ ବାଟେ ଚାଲିଗଲା ଜଣାପଡ଼ିଲାନି। ଆସି ପହଞ୍ଚିଗଲା 2019। 19 ସାଧାରଣ ନିର୍ବାଚନ ପୂର୍ବରୁ ପୁଲୱାମା ଆକ୍ରମଣ ଏବଂ ତା ପରବର୍ତ୍ତୀ ଭାରତୀୟ ସେନାର ସର୍ଜିକାଲ ଷ୍ଟ୍ରାଇକ୍ ସେତେବେଳେ ଦେଶର ନିର୍ବାଚନୀ ମାହୋଲକୁ ଭିନ୍ନ ଏକ ରୂପ ଦେଇଥିଲା। ଜାତୀୟ ସୁରକ୍ଷାକୁ ରୂପାନ୍ତରିତ ହୋଇଗଲା 2019ରେ ଦେଶର ନିର୍ବାଚନୀ ହାୱା, ଯାହାର ପ୍ରଭାବ ହରିୟାଣାରେ ବି ଦେଖିବାକୁ ମିଳିଲା। ପୁଣି 10ରୁ 10 ଲୋକସଭା ଆସନ ବିଜେପି ସପକ୍ଷରେ ଗଲା। କଂଗ୍ରେସ ଖାତା ଖୋଲି ପାରିଲା ନାହିଁ। 2019 ସାଧାରଣ ନିର୍ବାଚନରେ ହରିୟାଣାର ସମସ୍ତ 10 ଲୋକସଭା ଆସନରେ ବିଜେପି ଜିତିଲା। ଆଉ ସେତେବେଳେ 90ରୁ 79ଟି ବିଧାନସଭା ଆସନରେ ଲିଡ୍ କରିଥିଲା। କିନ୍ତୁ ମାସ କେଇଟା ପରେ ହୋଇଥିବା ବିଧାନସଭା ନିର୍ବାଚନ ଦେଲା ଭିନ୍ନ ଚିତ୍ର। 79 ବିଧାନସଭା ଆସନରେ ଲିଡ୍ କରିଥିବା ବିଜେପିକୁ ବିଧାନସଭା ନିର୍ବାଚନରେ ମାତ୍ର 40 ଆସନ ମିଳିଲା। ଏକାକୀ ସରକାର ଗଢ଼ିବାକୁ ସମର୍ଥନ ହୋଇପାରିଲା ନାହିଁ ଦଳ, ଯେଉଁଥିପାଇଁ ଦୁଷ୍ୟନ୍ତ ଚୌତାଲାଙ୍କ ଜେଜେପି ଏବଂ ଅନ୍ୟ କିଛି ସ୍ୱାଧୀନ ବିଧାୟକଙ୍କ ସମର୍ଥନ ନେଲା। 2024 ସାଧାରଣ ନିର୍ବାଚନର ଚିତ୍ର 2019 ଅପେକ୍ଷା ଅଧିକ ମାତ୍ରାରେ ବିଜେପିର ଟେନସନ ବଢ଼ାଇଦେଲା। ବିଜେପିର ଲୋକସଭା ଆସନ ସଂଖ୍ୟା 10ରୁ ଖସି 5କୁ ଆସିଥିବା ବେଳେ 0ରୁ 5କୁ ଉଠିଛି ବିଜେପି। 90 ଆସନରୁ ମାତ୍ର 42ଟି ବିଧାନସଭା ଆସନରେ ବିଜେପିକୁ ମିଳିଲା ଲିଡ୍। କାହିଁକି ହଠାତ୍ ଏତେ ଶୀଘ୍ର ହରିୟାଣାରେ ବିଜେପିର ଛବି ମଳିନ ହୋଇଗଲା? ଡବଲ ଇଞ୍ଜିନ୍ ସରକାରର କେଉଁଠି ରହିଲା ଟ୍ରବଲ? ହରିୟାଣା ନିର୍ବାଚନରେ ଏଥର ପ୍ରମୁଖ ମୁଦ୍ଦା ହେଉଛି କିଷାନ, ଯବାନ, ନୌଜବାନ, ପେହେଲମାନ ଏବଂ ସମ୍ବିଧାନ। କେନ୍ଦ୍ରର କୃଷି ଆଇନକୁ କଳା ଆଇନ କହି ସରକାରଙ୍କ ଦ୍ୱାରା ପ୍ରତ୍ୟାହାର କରାଇବାରେ ସଫଳ ହୋଇଥିବା ଚାଷୀ ଏବେ ବି ଏମ୍ଏସ୍ପି ଉପରେ ଲିଗାଲ ଗ୍ୟାରେଣ୍ଟି ଦାବିରେ ଅଡ଼ି ବସିଛନ୍ତି। ବର୍ଷେରୁ ଅଧିକ ହେବ ହରିୟାଣା ସୀମାନ୍ତରେ ସେମାନେ ବସି ରହିଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ଚାଷୀଙ୍କ ରାସ୍ତାରୁ ନା ହଟିଛି ବ୍ୟାରିକେଡ୍, ନା କଣ୍ଟା, ନା କଣ୍ଟା ତାର। ତେଣୁ ଚାଷୀ ଓ ଚାଷ ପ୍ରସଙ୍ଗ ହିଁ ଏଥର ହରିୟାଣାର ନିର୍ବାଚନରେ ପ୍ରମୁଖ ମୁଦ୍ଦା। ହରିୟାଣା ଲୋକସଂଖ୍ୟା ଦେଶ ଲୋକସଂଖ୍ୟାର ମାତ୍ର 2%, କିନ୍ତୁ ଭାରତୀୟ ସେନାକୁ ହରିୟାଣାର ଅବଦାନ 10%, ଯାହାକୁ ଅନେକ ମାତ୍ରାରେ ପ୍ରଭାବିତ କରିଛି କେନ୍ଦ୍ର ସରକାରଙ୍କ ପେଟ୍ ସ୍କିମ୍ ଅଗ୍ନିବୀର ଯୋଜନା। ଯଦିଓ ଅଗ୍ନିବୀରକୁ ସେବାନିବୃତ୍ତ ପରେ ସରକାରୀ କ୍ଷେତ୍ରରେ ଚାକିରି ଦିଆଯିବ ବୋଲି ସରକାର କହୁଛନ୍ତି, କିନ୍ତୁ ତାକୁ ଯୁବବର୍ଗ ସେତେ ମାତ୍ରାରେ ଭରସି ପାରୁନାହାନ୍ତି। ସେପଟେ ବେକାରୀ ସମସ୍ୟାରେ ଜୁଝୁଛନ୍ତି ହରିୟାଣାର ନୌଜବାନ ବା ଯୁବବର୍ଗ। ରେସଲିଂ ହରିୟାଣାର ଏକ ସ୍ୱତନ୍ତ୍ର ପରିଚୟ ହୋଇଥିବା ବେଳେ ମହିଳା ପେହେଲମାନ କି ଦଶା ଭୋଗିଲେ ତାହା ଦେଶବାସୀ ଦେଖିଛନ୍ତି। ଆଉ ଜାତିଗତ ଭେଦଭାବ ବଢ଼ିଥିବା ବେଳେ ସମ୍ବିଧାନର ସୁରକ୍ଷା ହିଁ ହରିୟାଣା ନିର୍ବାଚନରେ ପ୍ରମୁଖ ମୁଦ୍ଦା ହୋଇଛି। ଦେଖିବାକୁ ଗଲେ ହରିୟାଣା ନିର୍ବାଚନରେ ଏଥର ଯେତେ ମୁଦ୍ଦା ଅଛି, ସେସବୁ ଜାତୀୟ ମୁଦ୍ଦା କହିଲେ ଭୁଲ ହେବନି। ଏଥର ହରିୟାଣାର ରାଜନୈତିକ ଚିତ୍ର 2014 ଏବଂ 2019 ନିର୍ବାଚନ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ସାଧାରଣ ନିର୍ବାଚନ ପୂର୍ବରୁ ଦୁଷ୍ୟନ୍ତ ଚୌତାଲାଙ୍କ ଜନନାୟକ ଜନତା ପାର୍ଟି ବା ଜେଜେପିକୁ ଡମ୍ପ କରିଦେଇଛି। ଖାଲି ସେତିକି ନୁହେଁ, ସରକାର ବିରୋଧୀ ହାୱାକୁ ପ୍ରତିହତ କରିବାକୁ ମନୋହରଲାଲ ଖଟ୍ଟରକୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇ ନାୟବ ସିଂ ସାଇନିଙ୍କୁ ମୁଖ୍ୟମନ୍ତ୍ରୀ କରିଛି। ତଥାପି ସରକାର ବିରୋଧୀ ହାୱାରେ ଦଳ ହୋଇଛି ଅଣନିଶ୍ୱାସୀ। 2019ରେ ବିଜେପି ବିରୋଧରେ ସ୍ୱରକୁ ଜୋରଦାର କରି ପ୍ରଥମ ପଦାର୍ପଣରେ 10ଟି ଆସନ ହାତେଇଥିଲା ଦୁଷ୍ୟନ୍ତ ଚୌତାଲାଙ୍କ ଜେଜେପି। 10 ବିଧାୟକ, କିନ୍ତୁ ଜେଜେପିକୁ ମିଳିଥିଲା 11 ମନ୍ତ୍ରାଳୟ। ଆଉ ଦୁଷ୍ୟନ୍ତ ଚୌତାଲା ହୋଇଥିଲେ ଉପମୁଖ୍ୟମନ୍ତ୍ରୀ। ଚାଷୀ ପ୍ରସଙ୍ଗରେ ବିଜେପି ନେତାଙ୍କଠାରୁ ଦୁଷ୍ୟନ୍ତ ଚୌତାଲା ହିଁ ଅଧିକ ଏକ୍ସପୋଜ ହୋଇଛନ୍ତି, ଯେଉଁଥିପାଇଁ ଏଥର ନିର୍ବାଚନରେ ସେ ବହୁ କଠିନ ସମସ୍ୟା ସାମ୍ନା କରିଛନ୍ତି। ନିଜେ ଦୁଷ୍ୟନ୍ତ ଜିତିବେ କି ନାହିଁ ତାହା ସ୍ପଷ୍ଟ ନଥିବା ବେଳେ ତାଙ୍କ ସହ ମେଣ୍ଟ କରିଛି ଚନ୍ଦ୍ରଶେଖର ଆଜାଦଙ୍କ ଆଜାଦ ସମାଜ ପାର୍ଟି। କାହିଁକି ଏବଂ କେଉଁ ପରିସ୍ଥିତିରେ ଏବଂ କେଉଁ ଉଦ୍ଦେଶ୍ୟ ନେଇ ଜେଜେପି ସହ ଚନ୍ଦ୍ରଶେଖର ଆଜାଦ ମେଣ୍ଟ କଲେ, ତାହା କେବଳ ସେ ହିଁ କହିପାରିବେ। ହରିୟାଣାରେ ଲୋକସଭା ନିର୍ବାଚନରେ ଇଣ୍ଡିଆ ମେଣ୍ଟ ବ୍ୟାନରରେ ଲଢ଼ିଥିଲେ କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି। ଏକମାତ୍ର କୁରୁକ୍ଷେତ୍ର ଆସନରେ ଲଢ଼ିଥିଲା ଆପ୍, କିନ୍ତୁ ହାରିଲା। କୁରୁକ୍ଷେତ୍ର ଲୋକସଭା ଅଧୀନରେ ନଅଟି ବିଧାନସଭା କ୍ଷେତ୍ର ଥିବାବେଳେ ମାତ୍ର ଚାରିଟିରେ ଲିଡ୍ କରିଥିଲା ଆମ୍ ଆଦମୀ ପାର୍ଟି। କିନ୍ତୁ କଂଗ୍ରେସ ସହ ଆସନ ବୁଝାମଣା ବେଳକୁ ଆପ୍ ମାଗିଲା ଆହୁରି ଆହୁରି। ମେଣ୍ଟ ସମ୍ଭାବନାରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ ଅରବିନ୍ଦ କେଜରିୱାଲଙ୍କୁ ଜାମିନ ମିଳିଛି। 90 ଆସନରେ ଦଳ ପ୍ରାର୍ଥୀ ଦେଇନଥିଲେ ମଧ୍ୟ ଅଧିକାଂଶ ଆସନରେ ସ୍ୱାଧୀନ ପ୍ରାର୍ଥୀଙ୍କୁ ସମର୍ଥନ ଦେଇଛି। ଫିଲ୍ଡ ନଥାଇ କାହିଁକି ଆମ୍ ଆଦମୀ ପାର୍ଟି 90 ଆସନରେ ଲଢ଼ିବାକୁ ମନ ବଳାଇଲା, ତାହା କେବଳ ଆପ୍ ନେତା ହିଁ କହିପାରିବେ। ଚୌତାଲା ପରିବାରରୁ ଅଲଗା ହୋଇ ଦୁଷ୍ୟନ୍ତ ଚୌତାଲା ଜେଜେପି ଗଢ଼ିଥିବା ବେଳେ 2019 ପ୍ରଥମ ପଦାର୍ପଣରେ ଦଳର ପ୍ରଦର୍ଶନ ବହୁତ ଭଲ ଥିଲା। କିନ୍ତୁ ରେଜଲ୍ଟ ସ୍ପଷ୍ଟ ହେବା ପରେ ଜନାଦେଶ ବିରୋଧରେ ନିଷ୍ପତ୍ତି ନେଇ ସେ ବିଜେପି କୋଳରେ ବସିଲେ, ଆଉ ଏବେ ପଙ୍ଗୁ ପ୍ରାୟ। ଏଭଳି ସ୍ଥିତିରେ କରିଶ୍ମା ଦେଖାଇବ କି ଓମ୍ ପ୍ରକାଶ ଚୌତାଲାଙ୍କ ଆଇଏନ୍ଏଲ୍ଡି? ହରିୟାଣାରେ ଆଇଏନ୍ଏଲ୍ଡି ଏବଂ ମାୟାବତୀଙ୍କ ବହୁଜନ ସମାଜ ପାର୍ଟି ମେଣ୍ଟରେ ନିର୍ବାଚନ ଲଢୁଛନ୍ତି। ହରିୟାଣାରେ ବିଏସ୍ପିର ଉପସ୍ଥିତି ରହିଛି, ହେଲେ ଦବଦବା ନାହିଁ। ଆଇଏନ୍ଏଲ୍ଡି ବି ଏଥର ଜେଜେପିର 2019 ଭଳି ରେଜଲ୍ଟ ହାତେଇବା ସମ୍ଭବ ଲାଗୁନି। ଏ ଦୃଷ୍ଟିରୁ ଦେଖିଲେ ଆପ୍, ଜେଜେପି, ଆଜାଦ ସମାଜ ପାର୍ଟି ମେଣ୍ଟ ଏବଂ ଆଇଏନ୍ଏଲ୍ଡି ବିଏସ୍ପି ମେଣ୍ଟ ହରିୟାଣା ନିର୍ବାଚନକୁ କେତେ ପ୍ରଭାବିତ କରିବେ? ଏସବୁ ଦଳ ମିଶିଲେ ଦି ଅଙ୍କରେ ପହଞ୍ଚି ପାରିବେ ତ, ନା ଏମାନଙ୍କ ଦ୍ୱାରା ହେବାକୁ ଯାଉଥିବା ଭୋଟ ଡିଭିଜନରୁ ଅନ୍ୟ କେହି ଡିଭିଡେଣ୍ଡ ଉଠାଇବା ଲକ୍ଷ୍ୟରେ ଅଛି? ଭୋଟରଙ୍କୁ ନିଜ ସପକ୍ଷରେ ନେବାକୁ ବିଜେପି ଓ କଂଗ୍ରେସ ଯଥେଷ୍ଟ ପରିଶ୍ରମ କରିଛନ୍ତି। ଉଭୟ ଦଳ ଗରିବ ମହିଳାଙ୍କ ପାଇଁ ମାସିକ ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଅଗ୍ନିବୀର ଯୋଜନାକୁ ବିଜେପି ବହୁତ ଭଲ ବୋଲି କହିଚାଲିଥିବା ବେଳେ କଂଗ୍ରେସର ସ୍ୱର କିନ୍ତୁ ହରିୟାଣାବାସୀଙ୍କ ସ୍ୱର ସହ ମିଶିଯାଇଛି। ଚାଷୀଙ୍କୁ ଏମ୍ଏସ୍ପିର ଲିଗାଲ ଗ୍ୟାରେଣ୍ଟି ଦେବାକୁ କହି ବିଜେପିକୁ ଜବରଦସ୍ତ ଚେକ୍ ଦେଇଛି କଂଗ୍ରେସ। ଗ୍ୟାସ୍ ସିଲିଣ୍ଡର, ମାଗଣା ବିଜୁଳି, ଏମିତି କେତେ।